ନମସ୍କାର, ମୁଁ ସୁଚରିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁଚରିତା କୁକିଂ ୱାର୍ଲଡରେ। ଆଜି ଆମେ ଝଟପଟ ବନିଯାଉଥିବା ଆଉ ବିନା ତେଲରେ ପ୍ରସ୍ତୁତ ଗୋଟେ ହେଲ୍ଦି ବ୍ରେକଫାଷ୍ଟର ରେସିପି ଦେଖିବା, ଯାହାର ନାଁ ହେଉଛି ପାଚିଲା କଦଳୀର ପିଠା ବା ପ୍ୟାନକେକ୍। ଛୋଟରୁ ବଡ଼ ସମସ୍ତଙ୍କୁ ଏହି ରେସିପି ପସନ୍ଦ ଆସିବ। ଏହାକୁ ଆପଣ ସକାଳର ବ୍ରେକଫାଷ୍ଟ କିମ୍ବା ସନ୍ଧ୍ୟାର ସ୍ନାକ୍ସ ହିସାବରେ ବନେଇ ପାରିବେ। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ପାଚିଲା କଦଳୀର ପିଠା ବା ପ୍ୟାନକେକ୍ ବନେଇବା ପାଇଁ ମୁଁ ଏଠି 2 ବାଉଲ୍ ଅଟା ନେଇଯାଇଛି। ଗ୍ରାମରେ ମାପିଲେ 250 ଗ୍ରାମର ଅଟା ନେଇଛି। ମୁଁ ଏହାକୁ ହେଲ୍ଦି ୱେରେ ବନାଉଛି, ସେଥିଲାଗି ମୁଁ ଅଟା ନେଇଛି। ଆପଣ ଚାହିଁଲେ ଏହା ଜାଗାରେ ମଇଦା ମଧ୍ୟ ନେଇପାରିବେ। ତା ସହିତ ନେଇଯାଇଛି ଚିନି, ନେଇଯାଇଛି ବେକିଂ ପାଉଡ଼ର। ଏହା ଜାଗାରେ ଆପଣ ବେକିଂ ସୋଢ଼ା ମଧ୍ୟ ନେଇପାରିବେ, ଯେଉଁଟା ଖାଇବା ସୋଢ଼ା। ତା ସହିତ ନେଇଯାଇଛି ଗୋଟେ ଗ୍ଲାସ୍ ଫୁଟା କ୍ଷୀର। ତା ସହିତ ନେଇଯାଇଛି ଦୁଇଟି ପାଚିଲା କଦଳୀ। ଏଠି ମୋର ବଡ଼ ସାଇଜ୍ର କଦଳୀ ନେଇଛି। ଆପଣ ମିଡ଼ିଲ୍ ସାଇଜ୍ର କଦଳୀ ନେଉଛନ୍ତି ଯଦି, ଆପଣ ତିନୋଟି କଦଳୀ ନେବେ। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରଥମେ 2 ବାଉଲ୍ ଅଟା ନେଇଯିବା ଆଉ ସେଥିରେ ସ୍ୱାଦ ଅନୁସାରେ ଦେଇଦେବା ଆମେ ଚିନି। ମୁଁ ଏଠି 3 ଚାମଚ ଚିନି ଦେଇଛି। 250 ଗ୍ରାମ ଅଟା ନେଇଥିଲି ଆଉ ଏଠି ମୁଁ ଖାଇବା ଚାମଚରେ ସେଥିରେ 3 ଚାମଚ ମାପିକିନା ଚିନି ଦେଇଦେଇଛି। ତାପରେ ପାଚିଲା କଦଳୀକୁ ମଧ୍ୟ ଆଧିରେ କାଟିକି ଦେଇଦେବା। ଆଉ ଗୋଟେ ଗ୍ଲାସ୍ ଫୁଟା କ୍ଷୀର ନେଇଥିଲି, ସେଇଟା ରୁମ୍ ଟେମ୍ପରେଚରରେ ଥିଲା। ବେଶୀ ଗରମ କ୍ଷୀର ହେଇନଥିବ କି ବେଶୀ ଥଣ୍ଡା ଫ୍ରିଜ୍ରେ ଥିବା କ୍ଷୀର ହେଇନଥିବ, ରୁମ୍ ଟେମ୍ପରେଚରରେ ଥିବ, ସେଇ କ୍ଷୀରକୁ ଦେଇଦେବେ। ଗୋଟେ ଗ୍ଲାସ୍ ଏଠି କ୍ଷୀର ଦେଇଦେଲି। ତାପରେ ଏହି ସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କଲାବେଳେ ଏମିତି ମଝିରେ ଚେକ୍ କରିନେବେ, ଏମିତି ବିଣ୍ଡା ହେଇଯାଇଥିବ ତଳେ, ଯେହେତୁ ଆମେ ଅଟା ନେଇଛୁ, ଏମିତି ତଳେ ବିଣ୍ଡା ହେଇଯାଇଥିବ। ତାପରେ ଆପଣ ଆଉ ଟିକେ କ୍ଷୀର ଦେଇକି ଆକୁ ପୁଣି ଗ୍ରାଇଣ୍ଡ କରିନେବେ। ଏମିତି ପତଳା ପୁରା ଚିକଣ ପେଷ୍ଟ ବନେଇ ନେବେ। ଦେଖିପାରୁଥିବେ, ଏମିତି ହିଁ ବ୍ୟାଟର୍ ଆମର ଦରକାର ପ୍ୟାନକେକ୍ ବନେଇବା ପାଇଁ ରହିବ। ତାପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ନେଇଯାଇଛି ବେକିଂ ପାଉଡ଼ର। ମୁଁ ଏଠି ବେକିଂ ପାଉଡ଼ର ନେଇଛି। ଯଦି ଆପଣ ବେକିଂ ସୋଢ଼ା ନେଉଛନ୍ତି, ତାହେଲେ 1/4 ଟି ସ୍ପୁନ୍ ନେବେ। ତାପରେ ଆକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଗୋଟେ ବି ବିଣ୍ଡା ଅଂଶ କି ଆଣ୍ଟ ଅଂଶ ନ ରୁହେ। ପୁରା ପତଳା ଚିକଣ ବ୍ୟାଟର୍ ଆମର ହେବ। ଏହାପରେ ଆମେ ଗୋଟେ ପ୍ୟାନ୍ ଗରମ କରିବା ଆଉ ପ୍ୟାନ୍ଟି ଆମର ଗରମ ହେଇଗଲେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିନେବା। ଆମେ ଏ ପ୍ୟାନ୍ରେ କିଛି ବି ତେଲ, ଘିଅ କିମ୍ବା ବଟର୍ କିଛି ବି ୟୁଜ୍ କରିବାନି। ସିମ୍ପଲ୍ ପ୍ୟାନ୍ ଗରମ କରିନେବା। ତାପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିନେବା। ତାପରେ ଯେଉଁ ବ୍ୟାଟର୍ ବନେଇଛୁ, ସେଥିରୁ ଗୋଟେ ଡଙ୍କି ବ୍ୟାଟର୍ ଆମେ ଦେଇଦେବା। ମାନେ କିଛି ବି ଆ ଦେହରେ ତେଲ, ବଟର୍ କିଛି ବି ୟୁଜ୍ କରିବାନି। ବାସ୍, ଖାଲି ପ୍ୟାନ୍ ଗରମ ହେଲା, ଆମେ ୟାକୁ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଦେବା। ଯଦି ଆପଣ ନନଷ୍ଟିକ୍ରେ ବନାଉଛନ୍ତି ତ କିଛି ବି ୟୁଜ୍ କରିବା ଦରକାର ନାହିଁ। ଯଦି ଆପଣ ଏମିତି ନର୍ମାଲ୍ ତାୱାରେ ବନାଉଛନ୍ତି, ତାହେଲେ ସେଥିରେ ଆପଣ କିଛି ବଟର୍ ହେଉ, ତେଲ ହେଉ କିମ୍ବା ଘିଅ ହେଉ ୟୁଜ୍ କରିବେ, ନହେଲେ ନାହିଁ ଆପଣଙ୍କର ଲାଗିଯାଇପାରେ। ସେଥିଲାଗି ଆପଣ ଅଳ୍ପ ଟିକେ ନାକୁ ୟୁଜ୍ କରିବେ। କିନ୍ତୁ ଯଦି ନନଷ୍ଟିକ୍ରେ ବନାଉଛନ୍ତି, ଆପଣ ଏଥିରେ କିଛି ବି ୟୁଜ୍ କରିବେନି। ଆପଣ ଏହାକୁ ସିମ୍ପଲ୍ ଖାଲି ବ୍ୟାଟର୍କୁ ନେଇକି ଉପରେ ଦେଇଦେବେ। ତାପରେ ୟାକୁ କଭର୍ କରିକି 1 କିମ୍ବା 2 ମିନିଟ୍ ପାଇଁକା ହେବାକୁ ଛାଡ଼ିଦେବେ। ଯେତେବେଳେ ଦେଖିବେ ଏମିତି ଚକୁଳି ପିଠାରେ ଯେମିତି ବିନ୍ଧ ହେଇଥାଏ, ସବୁ ଉପରେ କଣା କଣା ହେଇକିନା ହେଇଥାଏ, ସେମିତି କଣା କଣା ହେଇକିନା ବିନ୍ଧ ବାହାରିବ, ଜାଣିବେ ଯେ ଗୋଟେ ସାଇଡ଼୍ ହେଇଗଲାଣି। ତାପରେ ଅନ୍ୟ ସାଇଡ଼୍ଟି ଓଲଟେଇ ନେବେ ଆଉ ଅନ୍ୟ ସାଇଡ଼୍କୁ ମଧ୍ୟ ଆଉ ଗୋଟେ ମିନିଟ୍ କଭର୍ କରିକି ଏମିତି ସିଝେଇ ନେବେ। ଦେଖିପାରୁଥିବେ, ମୋର ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଅନ୍ୟ ସାଇଡ଼୍ଟି ଓଲଟେଇ ନେବି ଆଉ ଅନ୍ୟ ସାଇଡ଼୍କୁ ମଧ୍ୟ କଭର୍ କରିକି ଆଉ କିଛି ସମୟ ସିଝେଇ ନେବି, ଗୋଟେ ମିନିଟ୍ କିମ୍ବା ଦେଢ଼ ମିନିଟ୍। ଆଉ ଦୁଇଟି ଯାକ ସାଇଡ଼୍ ହେଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ଏଇ ପ୍ରୋସେସ୍ରେ ଆମେ ସବୁତିକ ପ୍ୟାନକେକ୍ ବନେଇ ନେବା। ମୁଁ ଏଠି କିଛି କଦଳୀକୁ ସ୍ଲାଇସ୍ କରି ରଖିଥିଲି, ଆ ଉପରେ ଦେଇଦେଉଛି ଆଉ ଗୋଟେ ଚାମଚ ମହୁକୁ ଏମିତି ତା ଉପରେ ପକାଇ ନେଉଛି। ଏଥିରେ ବଡ଼ ସୁନ୍ଦର ଦେଖାଯିବ। ଯଦି ଆପଣ ମହୁ ଜାଗାରେ ଯଦି ଚକୋଲେଟ୍ ସିରପ୍ ଦେବେ, ଛୁଆମାନଙ୍କୁ ବହୁତ ଆକର୍ଷଣୀୟ ଲାଗିବ ଆଉ ଛୁଆମାନେ ଖୁସି ହେଇକି ଖାଇବେ। ଏମିତି ଖାଇପାରିବେ, ନହେଲେ ଗରମ କ୍ଷୀର କିମ୍ବା ମଟର ତରକାରୀ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ ଓ ରିଲେଟିଭ୍କୁ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ଗୋଟେ ହେଲ୍ଦି ରେସିପି ନିଜର ସକାଳର ବ୍ରେକଫାଷ୍ଟରେ ନିଶ୍ଚିନ୍ତ ସାମିଲ କରନ୍ତୁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।